ଯାଜପୁର ଜିଲ୍ଲା ହରିଦାସପୁର ସରପଞ୍ଚଙ୍କ ସ୍ୱାମୀଙ୍କ ବିବାଦୀୟ ରଙ୍ଗଶାଳା ଭାଙ୍ଗିବା ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍। 2018ରେ ଏହି ଗେଷ୍ଟହାଉସ୍ ଭଙ୍ଗାଯାଇଥିବା କୁହାଯାଉଥିଲେ ବି ଏଯାଏ କାହିଁକି ଥିଲା ବୋଲି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରଶ୍ନ କରିଛନ୍ତି। ଯଦି ଆଗରୁ ଭଙ୍ଗାଯାଇଥାନ୍ତା, ହୁଏତ ସ୍ମିତାରାଣୀଙ୍କର ମୃତ୍ୟୁ ହୋଇନଥାନ୍ତା। ମୋଟ ଉପରେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ତଥ୍ୟ ପ୍ରମାଣ ନଷ୍ଟ ଲାଗି ରଙ୍ଗଶାଳା ଭଙ୍ଗାଗଲା ବୋଲି ବିଜେପି ଅଭିଯୋଗ କରିଛି। ସ୍ମିତାରାଣୀ ମୃତ୍ୟୁ ରହସ୍ୟକୁ ଲୁଚାଇବା ସହ ତଦନ୍ତକୁ ଦିଶାହୀନ କରିବା ପାଇଁ ଏଭଳି କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେଡି କହିଛି, ମୋ ସରକାର ଓ 5T ଲାଗୁ ପରେ ପୋଲିସର ଆଚରଣ ଓ ଉଚ୍ଚାରଣ ବଦଳିଛି। ଏହି ମାମଲାରେ ତଦନ୍ତ ତତ୍ପରତାର ସହ କରାଯାଉଛି। ଆଇନ ଅନୁଯାୟୀ ଯାହା ଯୁକ୍ତିଯୁକ୍ତ ତାହା କରାଯିବ। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ରୂପେଶ ଭଦ୍ରାଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି।
ପରିପ୍ରେକ୍ଷୀରେ ରଙ୍ଗଶାଳାକୁ ଭାଙ୍ଗିକିରି ତାର ସବୁ ଯାହା ଥିଲା ତା ଭିତରେ ତଥ୍ୟ ପ୍ରମାଣ ଆଉ ପୋଜେସନ୍ ଯାହା ଜିଲ୍ଲା ପ୍ରଶାସନ ସିଜ୍ କରିଥିଲା, ତାକୁ ଗତକାଲି ରୂପେଶ ଭଦ୍ରଙ୍କର ପତ୍ନୀ, ଯିଏ ହେଉଛନ୍ତି ହରିଦାସପୁରର ଅସଲ ସରପଞ୍ଚ, ତାଙ୍କୁ ହସ୍ତାନ୍ତର ପୋଲିସ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର, ଜିଲ୍ଲା ପୋଲିସ ସବୁ ପ୍ରକାରର ତଥ୍ୟ ପ୍ରମାଣ ନଷ୍ଟ କରିଦେବା ପାଇଁକି ଆଗଭର ହେଇଛି ଏବଂ କେମିତି ରୂପେଶ ଭଦ୍ରକୁ ଖସେଇ ଦେବେ, ଏଇ ଜଘନ୍ୟ ଅପରାଧରୁ ଖସେଇ ଦେବେ, ସେଇଥିପାଇଁ କି ପୋଲିସ ଏଇଠି ଅଣ୍ଟା ଭିଡ଼ିଛି।
ଆପଣମାନେ ସମସ୍ତେ ଦେଖିଲେ, ଗଣମାଧ୍ୟମ ସେଟା ଦେଖିଲା। ନିଶ୍ଚିତ ରୂପରେ ଆଜି ମୋ ସରକାର ଏବଂ 5T ସମୟରେ ପୁଲିସର ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଇନଭେଷ୍ଟିଗେସନ ସବୁଥିରେ ତତ୍ପର ଅଛୁ। ପୁଲିସ ତା କାର୍ଯ୍ୟାନୁଷ୍ଠାନ କରିଛି ଆଉ ଭବିଷ୍ୟତରେ ନିଶ୍ଚିତ ରୂପରେ ଆପଣମାନେ ବିଶ୍ୱାସ ରଖନ୍ତୁ, ସେ କାର୍ଯ୍ୟକ୍ରମ ଆମେ ହାତ
ଯଦି।